ଦେଖନ୍ତୁ, ମାଆମାନଙ୍କୁ ଅସମ୍ମାନ କଥା କହନ୍ତି ସେମାନେ, କିନ୍ତୁ
ନମସ୍କାର, ଜୟ ଜଗନ୍ନାଥ। ବିଜେଡ଼ି ବିଧାୟକମାନେ ମହିଳାଙ୍କ ସମ୍ମାନର କଥା କହୁଛନ୍ତି ଆଜ୍ଞା। ଦେଖ, ମାନେ ଶୁଣିଲା ବେଳକୁ ମୋତେ ହସ ମାଡ଼ୁଛି ଆଜ୍ଞା। କାହିଁକି ସେ ମହିଳା ସମ୍ମାନର କଥା କହୁଛନ୍ତି ନା, ଯେଉଁ ବାଚସ୍ପତି ଏବେକାର ଡାଲି ଦୁର୍ନୀତିର ଲିପ୍ତ ଭାରତୀୟ ଜନତା ପାର୍ଟିର ବିଧାୟକ ଡାଲି ଉପହାର ଦେଇଥିଲେ କିମ୍ବା ଖୁମ୍ପାଡ଼ିଥିଲେ। କିନ୍ତୁ ଖୁମ୍ପାଡ଼ିବା ଉପହାର ଦେବାର ଗୋଟେ କାରଣ ଅଛି ଆଜ୍ଞା। କାହିଁକି ନା ପ୍ରମିଳା ମଲ୍ଲିକଙ୍କୁ ଛୁଆଙ୍କ ଡାଲି ଭଲ ଲାଗେ ବୋଲି ସେଥିପାଇଁ ଡାଲି ଖୁମ୍ପାଡ଼ିଲେ କିମ୍ବା ଉପହାର ଦେଲେ। ବିଜେଡ଼ି ବିଧାୟକମାନେ ବୁଝିବା ଆବଶ୍ୟକତା କଥା। ବିଜେଡ଼ି ବିଧାୟିକା ଦୀପାଳି ଦାସ ଯେଉଁ ମହିଳାଙ୍କ ସମ୍ମାନର କଥା କହୁଛନ୍ତି ଆଜ୍ଞା, ମମିତା ମେହେର ଘଟଣାରେ ଆପଣମାନେ କେଉଁଠିକି ଯାଇଥିଲେ? କାହିଁକିନା ଆପଣଙ୍କର ବିଜେଡ଼ି ବିଧାୟକ ଯୌନ କେଳେଙ୍କାରୀ ଲିପ୍ତ ଥିଲେ, ଆପଣମାନେ ସେତେବେଳକୁ କେଉଁଠି ଯାଉଥିଲେ? ମମିତା ମେହେର କ'ଣ ମହିଳା ନୁହନ୍ତି? ପରି ଛୋଟ ଝିଅ ପରି, ସେମାନେ କ'ଣ ମହିଳା ନୁହନ୍ତି? ଏବେ ବାହାରି ପଡ଼ୁଛନ୍ତି ଆପଣମାନେ, ପ୍ରମିଳା ମଲ୍ଲିକଙ୍କୁ ଅସମ୍ମାନ କରାଯାଇଛି ମହିଳା ବାଚସ୍ପତି ବୋଲିକି। ଆରେ, ବାଚସ୍ପତିଙ୍କ ଉପରକୁ ଡାଲି ଛାଟିବା ହେଉ କିମ୍ବା ଖୁମ୍ପାଡ଼ିବା ହେଉ, କାହିଁକିନା ଛୁଆଙ୍କ ଡାଲି ଦୁର୍ନୀତିରେ ଲିପ୍ତ ଥିଲେ ପ୍ରମିଳା ମଲ୍ଲିକ ଆଜ୍ଞା। ପ୍ରାୟ ବିଜେଡ଼ି ବିଧାୟକମାନେ ଯୌନ କେଳେଙ୍କାରୀରେ ଲିପ୍ତ, ସେତେବେଳେ ବିଜେଡ଼ି ମହିଳା ସମ୍ମାନର କଥା କାହିଁକି ଉଠାଉନାହିଁ? କାହିଁକି ଅବିଚାରୀ ହେଉଛି ବୋଲି ମହିଳାମାନଙ୍କୁ ଉଠାଉନାହିଁ ଆଜ୍ଞା? ଇଏ ସବୁ ପ୍ରଚାର ଆଉ ପ୍ରସାର କରିବା ବିଜୁ ଜନତା ଦଳର ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇଗଲାଣି ଆଜ୍ଞା। ଦୀପାଳି ଦାସ, ନବ ଦାସଙ୍କ ଝିଅ ଦୀପାଳି ଦାସ ମହିଳା ସମ୍ମାନର କଥା କହୁଛନ୍ତି, କିନ୍ତୁ ମମିତା ମେହେର, ପରି, ବେବିନା, କୁନ୍ଦୁଲି ଏମାନେ କ'ଣ ମହିଳା ନୁହନ୍ତି? ଇଏ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ମରାଯାଇଥିବା ତାଙ୍କ ଝିଅ ଆଜ୍ଞା। ବିଧାନସଭାରେ ସରକାରଙ୍କ ବିରୁଦ୍ଧରେ ପ୍ରଶଂସା କରୁଛନ୍ତି, କିନ୍ତୁ ଗୋଟେ ବାପ ମରିଯାଇଛି, ସେଥିପାଇଁ ସରକାରଙ୍କୁ ପ୍ରଶ୍ନ କରୁନାହାନ୍ତି କେବେ ନ୍ୟାୟ ମିଳିବ ମୋ ବାପାଙ୍କୁ। ଇଏ ସେଇ ବିଧାୟକ ଆଜ୍ଞା କ'ଣ କହୁଛନ୍ତି ମହିଳା ସମ୍ମାନର କଥା, ଆପଣମାନେ ଟିକେ ଦେଖନ୍ତୁ।
ଦେଖନ୍ତୁ, ମାଆମାନଙ୍କୁ ଅସମ୍ମାନ କଥା କହନ୍ତି ସେମାନେ, କିନ୍ତୁ ମୁଁ ପରଦିନ ଆମର ହାଉସ୍ରେ କହିଥିଲି, ଯେଉଁ ଲୋକମାନେ ମହିଳାର ସମ୍ମାନ କଥା ଲାଗନ୍ତି, ସେହିମାନେ ମହିଳାକୁ ଅସମ୍ମାନ କରିବାରେ ଆଗରେ ରହନ୍ତି। ଜଣେ ମହିଳା ବାଚସ୍ପତି, ଆମର ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି, ତାଙ୍କୁ ସମ୍ମାନ ସହିତ ଦେଖିବା କଥା। କିନ୍ତୁ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ତାଙ୍କୁ ସେହି ହିସାବରେ ତାଙ୍କର ପରିଣାମ ମିଳିଛି। ଆଜି ଆସିକି ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ଗୃହ, ଏଥିରେ ଲୋକଙ୍କର ଡେଭଲପମେଣ୍ଟ କଥା ଲଗା ହୁଏ, ରାଜ୍ୟର ଡେଭଲପମେଣ୍ଟ କଥା ଲଗା ହୁଏ, କିନ୍ତୁ ସବୁଦିନ ସେମାନେ ଆସିକି ହାଉସ୍ରେ ଗୋଟେ ରକସ୍ ବାହାର କରୁଛନ୍ତି, ଯେଉଁଟେ ମାନେ ଡେଭଲପମେଣ୍ଟର କଥା ଲାଗୁନାହାନ୍ତି କି ଲାଗି ଦେଉନାହାନ୍ତି। ତ ସେଥିପାଇଁ ହାଉସ୍ ସବୁବେଳେ ତାଙ୍କ ପାଇଁ ବର୍ଜନ ହେଇଯାଉଛି। ବହୁତ ଦୁଃଖର।
ଆପଣମାନେ ଦେଖିଲେ, ଇଏ ହେଉଛି ନବ ଦାସଙ୍କ ଝିଅ, ନବ ନିର୍ବାଚିତ ବିଧାୟିକା। ଇଏ ମହିଳା ସମ୍ମାନର କଥା କହୁଛନ୍ତି ଆଜ୍ଞା। କିନ୍ତୁ ବିଜୁ ଜନତା ଦଳ ମାଆକୁ ସମ୍ମାନ ଆଉ ଗାଁକୁ କାମ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରେ, ତା ପ୍ରତିଫଳନରେ ତୁଳନିତ ହୁଏନି ଆଜ୍ଞା। ବିଜେଡ଼ି ବିଧାୟକମାନେ ଯୌନ କେଳେଙ୍କାରୀର ପୁରା ଲିପ୍ତ, ପ୍ରେମ ବେପାରକୁ ନେଇକି ପୁରା ଲିପ୍ତ। ଏଭଳି ଭାବରେ ବିଜୁ ଜନତା ଦଳ ମାଆକୁ ସମ୍ମାନ ଦେଉଛି ବିଜେଡ଼ି ବିଧାୟକଙ୍କ ଛତ୍ର ଛାୟା ତଳେ ଆଜ୍ଞା। ତିର୍ତ୍ତୋଲ ବିଧାୟକ ଦିବ୍ୟ ଶଙ୍କର ଦାସ ଆଜ୍ଞା ଯୌନ କେଳେଙ୍କାରୀ ଲିପ୍ତ। ଇଏ ହେଉଛି ମାଆକୁ ସମ୍ମାନ ବିଜୁ ଜନତା ଦଳର ନାରା ଆଜ୍ଞା। ପୂର୍ବତନର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ମମତା ମେହେର ଘଟଣାରେ ଯୌନ କେଳେଙ୍କାରୀର ଲିପ୍ତ ଆଜ୍ଞା। ବିଜୁ ଜନତା ଦଳର ଇଏ ମାଆକୁ ସମ୍ମାନ ଆଜ୍ଞା। ଇଏ ହେଉଛି ବିଜୁ ଜନତା ଦଳର ପ୍ରସାର ଆଉ ପ୍ରସାର କରିବା ପାଇଁ ମାଆକୁ ସମ୍ମାନ, ଗାଁକୁ କାମ। ଆଉ ଇଏ ବିଜେଡ଼ି ବିଧାୟକମାନେ ବାହାରି ପଡ଼ୁଛନ୍ତି ନା ମହିଳା ବାଚସ୍ପତି ଉପରକୁ ଡାଲି ଫିଙ୍ଗା ହେଲା। ଡାଲି ଫିଙ୍ଗା ହେଇଛି, ଠିକ୍ ହେଇଛି ଆଜ୍ଞା। ଡାଲି ଫିଙ୍ଗିବାର ଗୋଟେ କାରଣ ଅଛି, କାହିଁକିନା ଛୁଆଙ୍କ ଡାଲି ଖାଇବାକୁ ବାଚସ୍ପତିଙ୍କୁ ଭଲ ଲାଗେ ପ୍ରମିଳା ମଲ୍ଲିକକୁ। ପ୍ରମିଳା ମଲ୍ଲିକକୁ ସେଥିପାଇଁ କୁହାଯାଏ ଡାଲି ଚୋରଣୀ, ଡାଲି ଦୁର୍ନୀତିର ଲିପ୍ତ ଆଜ୍ଞା। ସରକାରଙ୍କୁ ଆଉ କେଉଁ ଚେହେରା ମିଳିଲେ ନାହିଁ, ମାନେ ବିବାଦୀୟ ଚେହେରା ଗୁଡ଼ିକୁ।
ଉଚ୍ଚ ସ୍ଥାନରେ ଥଇଥାନ କରୁଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ। 24 ବର୍ଷ ସରକାର, 5T ସରକାର, ଇଏ ଦର୍ପଣୀୟ ଆଭିମୁଖ୍ୟ ଆଜ୍ଞା।